ଯାଜପୁର ଜିଲ୍ଲା ଜାରକା ନିକଟ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ। ଜାରକା ରୋଟାରୀ କ୍ଲବ ଏବଂ ଧର୍ମଶାଳା ପ୍ରେସ୍ କ୍ଲବ ମିଳିତ ଉଦ୍ୟମରେ ଆଜି ସକାଳୁ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫେଇ କରାଯାଇଥିଲା। ଏଠାକୁ ପ୍ରତ୍ୟହ ବହୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏକାଠି ହୋଇ ପରିବେଶକୁ ସଫାସୁତୁରା ରଖିବା ସହିତ ସଚେତନତା ସୃଷ୍ଟି କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଆଗକୁ ମଧ୍ୟ ଜାରି ରହିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରୁ। ଏ ବର୍ଷ ଯାହା ଆମେ ଖୁସି ହେଉଛୁ ଯେ ପ୍ରେସ୍ କ୍ଲବ୍ ବି ଆମ ସହିତ ସାମିଲ ହେଇଛି ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ। ଆମର ରୋଟାରୀ କ୍ଲବ ଜାରକା, ଇନରହ୍ୱିଲ୍ କ୍ଲବ ଜାରକା ଏବଂ ପ୍ରେସ୍ କ୍ଲବର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏଇ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ଯେଉଁ କରୁଛୁ, ଏ ବର୍ଷ ମଧ୍ୟ ସେଇ ଅନୁପାତରେ ଆମେ କରୁଛୁ। ଆଗାମୀ ଦିନରେ ବି ଏହି କାର୍ଯ୍ୟକ୍ରମ ଜାରି ରହିବ।
Press club, Rotary Club and Inner Wheel ଯେଉଁ ସ୍ୱଚ୍ଛ ଅଭିଯାନ ଚାଲିଛି, ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେବେ ଲୋକ ଦେଖାଣିଆ ନୁହନ୍ତି। ଏଇଟା ପ୍ରକୃତ ପକ୍ଷେ ଆମେ ଯାହା ଉପଲବ୍ଧି କଲୁ, ଏ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଛି। ବହୁତ ସ୍ୱଚ୍ଛ ମାନେ ସଫେଇ କାର୍ଯ୍ୟ କରୁଛନ୍ତି। ଫଟୋ ଉଠେଇକି ମାନେ ତାଙ୍କର ଇଏ ଦେଖାଣିଆ ହିସାବରେ କରନ୍ତି, କିନ୍ତୁ ଏଠି ଯାହା ଆମେ ଉପଲବ୍ଧି କଲୁ, ଆମେ ବି ନିଜେ କର୍ମ କଲୁ। ଆମ ସମସ୍ତ ପ୍ରେସ୍ କ୍ଲବ୍ ଭାଇମାନେ ଆସି ଉପସ୍ଥିତ ରହିଲେ ଠିକ୍ ଟାଇମ୍ରେ ଆଉ ସଫେଇ କାର୍ଯ୍ୟକ୍ରମ କରାଗଲା ଏବଂ ପ୍ରତିବର୍ଷ ଏମିତି ହେଲେ ନିଶ୍ଚିତ ଭାବରେ ଭଲ ଉଦ୍ୟମ ଯେଉଁ କରୁଛନ୍ତି ତାହା ଉଜ୍ଜଳ ହେବ।
ଆଗାମୀ ଦିନରେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ?
ହଁ, ନିଶ୍ଚିତ ଭାବରେ ଏଇ ଆଗାମୀ ଦିନ ଆମେ ବି ଏଇ ଯେଉଁ ପ୍ରେସ୍ କ୍ଲବ୍ର ଯେଉଁ ସଭ୍ୟମାନେ ଅଛନ୍ତି, ଆମେ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ମିଳିତ ଉଦ୍ୟମରେ ହେଲେ ଆଉ ଟିକେ ଭଲ ହେବ।